ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ମୁଁ ଆପଣଙ୍କୁ ବାର ବାର ଗୋଟିଏ ପ୍ରଶ୍ନ କହିଥିଲି ଯେ ପୂର୍ବରୁ କହିଥିଲି, ଏବେ ବି କହୁଛି ଯେ ଭାରତ ତାର ନିଜ କ୍ଷମତା ସ୍ୱଦେଶୀରେ ସୋସିଆଲ ମିଡ଼ିଆ ଆପ୍ ଆଣିବ ହିଁ ଆଣିବ, ଆଉ ଟେକ୍ନିକାଲ ୱାର୍ ଫଣ୍ଡ ହେବ ହିଁ ହେବ। ମୁଁ କ'ଣ କହିଥିଲି ଆପଣଙ୍କର? ସୋସିଆଲ ମିଡ଼ିଆରେ ବଡ଼ ବଦଲାବ ହେବା ପାଇଁ ପଡ଼ିବ, ଆଉ କୌଣସି ଜିନିଷ ଆପଣଙ୍କୁ ମାଗଣା ୟୁଜ୍ କରିବା ପାଇଁ ମିଳିବ ନାହିଁ, ସବୁଥିରେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ପୂର୍ବରୁ କହିଥିଲି, ଏବେ କହୁଛି। ଆଉ ଭାରତ ସ୍ୱତନ୍ତ୍ର ଆପ୍ ଆଣିବା ପାଇଁ ଯାଉଛି, ଏକଥା ମଧ୍ୟ ମନେ ରଖନ୍ତୁ। ଏବଂ ଏହା ସ୍ୱଦେଶୀ, ଯେମିତି ଭାରତ ଚାଟ୍ ହ୍ୱାଟ୍ସଅପ୍ ଭଳି ଭାରତ ବାହାର ଉପରେ ଆଉ ନିର୍ଭର କରିବ ନାହିଁ, ଏକଥା ମଧ୍ୟ ମନେ ରଖନ୍ତୁ। ମୁଁ କ'ଣ କହିଥିଲି ଯେ ଟ୍ରମ୍ପଙ୍କ ପାଇଁ ଆମେରିକା ପତନ ହେବ। ବର୍ତ୍ତମାନ ଦେଖନ୍ତୁ, ଆମେରିକାରେ ଏମ୍ପ୍ଲୟମାନଙ୍କୁ ଦରମା ଦେବା ପାଇଁ ଆମେରିକା ପାଖରେ ଟଙ୍କା ନାହିଁ ବା ଡଲାର ନାହିଁ ଏବଂ ଆମେରିକାର ବଜେଟ୍ ମଧ୍ୟ ପାସ୍ ହେଇପାରୁନାହାନ୍ତି, ଏତେ ଅର୍ଥନୈତିକ ମାନ୍ଦା ଅବସ୍ଥା। କ'ଣ କହିଥିଲି? Financial crisis. କ'ଣ କହିଥିଲି? Economic crisis. କ'ଣ କହିଥିଲି? Health crisis. Health, financial, economic ଆଉ ଫୁଡ଼୍ କ୍ରାଇସିସ୍, ଏ ଚାରୋଟି କ୍ରାଇସିସ୍ ଆପଣମାନେ ଦେଖିବା ପାଇଁ ପଡ଼ିବ। ଖାଦ୍ୟ ସଙ୍କଟ, ଅର୍ଥନୈତିକ ସଙ୍କଟ, ସ୍ୱାସ୍ଥ୍ୟଗତ ସଙ୍କଟ ଆପଣମାନେ ଦେଖିପାରୁଥିବେ। ମୁଁ କହିଛି, ଧୀରେ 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 ଆପଣମାନେ ଅର୍ଥନୈତିକ ସଙ୍କଟ ଆଡ଼କୁ ଚାଲିଯିବେ। ଗୋଟିଏ ଗୋଟିଏ ପରେ ଗୋଟିଏ ଦେଶ ମାନ୍ଦା ଅବସ୍ଥାକୁ ଚାଲି ଆସିବ। ଆହୁରି ଗୋଟିଏ କଥା କହିଛି, ଖରାପ ଭାବିବେନି ଯେଉଁ ପୁଅ ଝିଅମାନେ ଭିଡ଼ିଓ ଦେଖୁଛନ୍ତି। ଦୁର୍ଗା ଆଦିଶକ୍ତି ଯିଏ ନାରୀର ଅବତରଣ କରିଛନ୍ତି, ନାରୀ ରୂପରେ ବିରାଜମାନ କରୁଛନ୍ତି, କିନ୍ତୁ ଗୋଟିଏ ନାରୀକୁ ଆମେ ପୂଜା କରୁଛନ୍ତି, ଅନ୍ୟ ପଟରେ ତାଙ୍କରି ସାମ୍ନାରେ ଆଉ ଏକ ନାରୀକୁ ଫୁଙ୍ଗୁଳା କରି ନଚେଇ ଆମେ ତାର ଉପଭୋଗ ନେଉଛନ୍ତି। ଏଇଟା କେଉଁ ଶାସ୍ତ୍ରରେ ଗଣା ଅଛି ଆପଣ କୁହନ୍ତୁ ତ? ଜଣକୁ ପୂଜା କରିବା ଆଉ ଜଣକୁ ଫୁଙ୍ଗୁଳା କରି ସାମ୍ନାରେ ନଚେଇବା, ଇଏ ହେଉଛି ଆମର ବଡ଼ ବିଚିତ୍ର ପଣିଆ। ଆମେ ପୂଜା କରୁଛେ ଜଣକୁ, ଜଣକୁ ଲଜ୍ଜିତ କରୁଛେ ଆଉ ତାର ମଜା ନେଉଛେ, ଇଏ ହେଉଛି ବିଚିତ୍ର। ତେଣୁକରି ସମୟ ଆସିଯାଇଛି, ଆପଣମାନଙ୍କୁ ଅପେକ୍ଷା କରନ୍ତୁ କିଭଳି ଭାବେ ସଙ୍କଟକୁ ଆପଣମାନେ ସାମ୍ନା କରିବା ପାଇଁ ଯାଉଛନ୍ତି। ସ୍ଥିତି ଆହୁରି ବିଗିଡ଼ିବ, ହାଲତ ମଧ୍ୟ ଆହୁରି ବିଗିଡ଼ିବ। କହିଛି 2026 ମସିହା ପ୍ରାକୃତିକ ବିପର୍ଯ୍ୟୟ, ଦଙ୍ଗା, ଟେରାରିଷ୍ଟ ଆଟାକ୍, ଜାଗା ଜାଗା ଭୂସ୍ଖଳନ, ଲ୍ୟାଣ୍ଡସ୍ଲାଇଡ୍। ଆପଣ କହିବେ ଭୂସ୍ଖଳନ ହୁଏ, କିନ୍ତୁ ଭୂସ୍ଖଳନ ହେବ, କିନ୍ତୁ ଗୋଟିଏ ଗୋଟେ ଗାଁ ସମ୍ପୂର୍ଣ୍ଣ ତବାହ ହେଇଯିବ, ଏଭଳି କେବେ ହେଇନଥିଲା। ଯେମିତି ଜାମ୍ମୁ କାଶ୍ମୀର ଆପଣ ଦେଖିଲେ, ମନାଲିରେ, ହିମାଚଳରେ ଆପଣ ଦେଖିଲେ, ମହାରାଷ୍ଟ୍ରରେ ଆପଣମାନେ ଦେଖୁଛନ୍ତି ତ କିଭଳି ଭାବେ। ତେଣୁକରି ସାବଧାନ ରଖନ୍ତୁ। ଫିଲିପାଇନ୍ସରେ ଦେଖନ୍ତୁ, ଲାଶ ପରେ ଲାଶ ଗଦା ହେଇଛି, ଏଭଳି ଭାବେ ଭୂକମ୍ପ ହେଇଛି। ମୁଁ କହିଛି ଜାଗା ଜାଗା ମୃତ୍ୟୁ ତାର କାୟା ବିସ୍ତାର କରିବା, ଆପଣମାନଙ୍କୁ କହି ରଖିଛି। ଅକ୍ଟୋବରରେ ଚେନ୍ନାଇରେ ଥର୍ମାଲ ପାୱାର ପ୍ଲାଣ୍ଟରେ ବିସ୍ଫୋରଣ, 9 ମୃତ, 11 ଆହତ। କି କେମିତି ମୃତ୍ୟୁ ବଢ଼ୁଛି ଆପଣ କୁହନ୍ତୁ ତ? ତ ସମୟ ଏକ ଭୟାନକ ସଙ୍କଟ ଆଡ଼କୁ ଗତି କରୁଛି, ଜାଗା ଜାଗା ମୃତ୍ୟୁ ତାର ତାଣ୍ଡବ ରଚିବ। କହିଛି ପ୍ଲେନ୍ କ୍ରାସ୍, ଟ୍ରେନ୍ ଆକ୍ସିଡେଣ୍ଟ, ହୁଏତ ପାଇଲଟର ବୁଦ୍ଧି ମତରେ କିଛି ଲୋକ ରକ୍ଷା ପାଇପାରନ୍ତି ବା ବଞ୍ଚି ଯାଇପାରନ୍ତି। କିନ୍ତୁ ଜଣେ ଭାଇ କହିଥିଲେ, ଆପଣ ଭୂକମ୍ପର ପ୍ରେଡ଼ିକ୍ସନ୍ କରୁଛନ୍ତି 100%। ମୁଁ ଆଉ ଭୂକମ୍ପର ପ୍ରେଡ଼ିକ୍ସନ୍ କେବେ କରିବିନି, କାହିଁକିନା ବହୁତ ଜାନମାଲ ଲୋକସାନ ହେଉଛି ଭୂକମ୍ପ ଦ୍ୱାରା। ମୁଁ ଚେଷ୍ଟା କରିବି ଆଉ ଭୂକମ୍ପର ପ୍ରେଡ଼ିକ୍ସନ୍ ଆଉ ଆଣିବି ନାହିଁ, କାହିଁକିନା 100% ସତ ହେଲା ବେଳକୁ ବହୁତ ଲୋକଙ୍କର ଜୀବନ ଚାଲିଯାଉଛି। ହୁଏତ ଆ ଦ୍ୱାରା କିଛି ସଚେତନ ବି ହେଇପାରୁଛନ୍ତି। ତେଣୁକରି ଦେଖିବା ପରିସ୍ଥିତି ଆଗକୁ କିଭଳି ଭାବେ କ'ଣ ହେଉଛି ଆଉ କେବେ କେବେ ଭୂକମ୍ପ ହେଇଛି, ତାହା ଆପଣମାନଙ୍କୁ କହିସାରିଛି ଲଗାତାର। ତେଣୁ ସିଚୁଏସନ୍ ବିଗିଡ଼ିବ, ହାଲତ ବିଗିଡ଼ିବ, ଆଗକୁ ଭୟାନକ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆସୁଛି। ଆଉ ସବୁଠାରୁ ଗୋଟିଏ ହେଉଛି ତିନୋଟି ସର୍କଲରେ ଏକ ଚାଲିବ। ଏକ ପ୍ରାକୃତିକ ବିପର୍ଯ୍ୟୟ, ଦୁଇ ଯୁଦ୍ଧ, ତିନି ମହାମାରୀ। ଜଣେ ଭାଇ ମହାମାରୀ ବିଷୟରେ କହୁଥିଲେ, କେବେ ଆସିବ ଆପଣମାନଙ୍କୁ ପୁରା ଅପଡ଼େଟ୍ ଆସନ୍ତାକାଲି ଆମେ ସେ ଭିଡ଼ିଓରେ ଦେଇଦେବୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗକୁ ଭୟାନକ ସଙ୍କଟ ଆସୁଛି, ଆଉ ଖୁବ୍ ଶୀଘ୍ର ଖାଦ୍ୟ ସଙ୍କଟକୁ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। କିନ୍ତୁ ଶୀତ ହେବ କି ନାହିଁ, ଶୀତ କେତେ ପରିମାଣର ହେବ ଏବଂ ବର୍ଷା ତ କଣ୍ଟିନ୍ୟୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିବ, କିନ୍ତୁ ତା ବିଷୟରେ ଆଲୋଚନା କରିଥିଲୁ। କିନ୍ତୁ କେତେ ଶୀତ ପରିମାଣ ହେବ, କେତେ ହେବ, ତା ବିଷୟରେ ଆଲୋଚନା କରିବା। ଆଉ ଜଣେ ଭାଇ ବାର ବାର ଯେଉଁ ଗଭୀର ଅବପାତ ଆସୁଛି, ବାତ୍ୟାରେ ପରିଣତ ହେବ କି JTWC କହୁଛି, କିନ୍ତୁ ବାତ୍ୟାର ରୂପ କୌଣସି ଚାନ୍ସେସ୍ ନାହିଁ ଆଗାମୀ 15 ତାରିଖ ଯାଏଁ। 15ରୁ 18 ତାରିଖ ଯାଏଁ ବାତ୍ୟାର ସମ୍ଭାବନା କୌଣସି ବି ନାହିଁ। 15 ପରେ ତାପରେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି। ପୂର୍ବରୁ କହିସାରିଛି, ଶକ୍ତି ଆସୁଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।